ଶୁଭ ସକାଳ। ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ଗଣିତ, ପ୍ରସଙ୍ଗ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏବଂ ଆଜିର ଦକ୍ଷତାର ହେଉଛି ପଲିନୋମିଆଲର ଭାଗକ୍ରିୟା। ୟା ପୂର୍ବରୁ ମୁଁ ମନେ ପକାଇବାକୁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ନିଶ୍ଚିତ ଭାବରେ ଆମେ ଭାଗକ୍ରିୟା ବିଷୟରେ ତୁମେମାନେ ସମସ୍ତେ ଅବଗତ ଥିବ। ଗୋଟିଏ ଦୃଷ୍ଟି ଯେ 10/5, ଯେ 10 ହରଣ 5, ଏ 5 ହେଲା ଭାଜକ, ଇଏ ହେଲା ଭାଜ୍ୟ। ଯେ 10 5 ହରଣ କଲେ ଏଠି ଭାଗଫଳ କେତେ ହେବ? ୟାର ସହଜ ଉପାୟ ଆମେ କ'ଣ ଜାଣିଛେ ଯେ ନାଇଁ, ଏଇଠି ଏଇ 5 ଯେଉଁ ରହିଛି, ଏ 5ରେ କେତେ ଗୁଣନ କଲେ 10 ହେଉଛି, ଏଇଟା ଆମକୁ ଜାଣିବାର ଅଛି। ଏ 5ରେ କେତେ ଗୁଣନ କଲେ 10 ହେଉଛି, ଏଇଟା ଯଦି ଆମେ ଜାଣିଲା, ତାହେଲେ ଆମେ ଭାଗକ୍ରିୟାଟା ଜାଣିପାରିବା। ଅର୍ଥାତ୍ ଭାଗକ୍ରିୟା ଜାଣିବା ପୂର୍ବରୁ ଆମକୁ ଗୁଣନ ପ୍ରକ୍ରିୟା ଉପରେ ନିଶ୍ଚୟ ଅଭିଜ୍ଞତା ଥିଲେ ଯାଏ ଆମେ ଭାଗକ୍ରିୟା କରିପାରିବା। କାରଣ ଆମେ ଯେଉଁ ପଣକିଆ ଡାକୁଛେ, ସେଇଟା ହେଉଛି ଗୁଣନ ପ୍ରକ୍ରିୟା। ଏଣୁ 10/5 equal to ଏଠି ଯେଉଁ ରହିବ ଭାଗଫଳଟା କେତେ ହେବ, ଏହାକୁ ସହଜରେ ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ ନା ଏଇ 5ରେ ବା ଏଇ 5ରେ କେତେ ଗୁଣନ କଲେ 10 ହେଉଛି ନା 5ରେ 2 ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ 10 ହେଉଛି। 5 ଦୁଗୁଣେ 10। ଏଇଟା ଆମେ ପଣକିଆ ଖନ୍ଦାରେ ଆମେ ମନେ ପକାଉছি। ଅର୍ଥାତ୍ 10/5 equal to ଏଠି ଭାଗଫଳ ରହିବ 2। ଏଠି ଏଇଟା କହିବାର ଉଦ୍ଦେଶ୍ୟ ରହୁଛି ଯେ ଆମେ ସଦାସର୍ବଦା ଜାଣିଛେ ଯେ ଭାଜକ ଗୁଣନ ଭାଗଫଳ, ୟାରେ ମିଶେଇ ଦେବ ଭାଗଶେଷ, ତାହେଲେ ଏଠି ବାହାରିଯିବ ଆମର ଭାଜ୍ୟ। ଏଇଟା ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଆମେ ଜାଣିଛେ। ଆମେ ଏହାକୁ ମନେ ପକେଇ, ଅର୍ଥାତ୍ ପଲିନୋମିଆଲରେ ଯେତେବେଳେ ଆମେ ଭାଗକ୍ରିୟା କରିବାକୁ ଯାଉଛି, ସେଇ ଜଷ୍ଟ ଲାଇକ୍ ଆମକୁ ସେଇ କଥା ହିଁ ଏଠି ଆପ୍ଲାଏ କରିବାକୁ ହେବ, ସେଇ ଧାରା ଆପ୍ଲାଏ କରିବାକୁ ହେବ। ଯେମିତି ଉଦାହରଣ ଏଠି ରହୁଛି ଗୋଟେ ପଲିନୋମିଆଲ। ଆଉ ଗୋଟିଏ କଥା ମନେ ପକାଇ ଦେଉଛି ଯେ ଶୂନଘାତୀ ପଲିନୋମିଆଲ। ଶୂନଘାତୀ ପଲିନୋମିଆଲ କହିଲେ କ'ଣ? ଆମେ ଏଠି ରହିଲେ 10/2 equal to 5। ଏଠି ଏ ଯେଉଁ ଭାଜକ ରହୁଛି, ଏଇ ଭାଜକର ଯେଉଁ ଚଳରାଶି ଅଛି, ତାର ଘାତ କେତେ? ମନେକର ୟା ଆଗ ଶ୍ରେଣୀରେ ଆଲୋଚନା କରାଯାଉଛି, ଯେକୌଣସି ଚଳରାଶି ବା ଯେକୌଣସି ବା ସଂଖ୍ୟାର ଯଦି ଘାତଟା 0 ହୁଏ, ତାହେଲେ ତାର ସମାନ 1 ହୁଏ। A to the power 0 equal to 1, 5 to the power 0 equal to 1, x to the power 0 equal to 1। ଅର୍ଥାତ୍ ଏଠି ଯେଉଁ ଏ ଭାଜକ ରହିଛି, ଏ ଭାଜକରେ 1 ମଲ୍ଟିପ୍ଲାଏ ହେଇ ରହିଛି। ଅର୍ଥାତ୍ ପ୍ରତ୍ୟେକ ଗୁଣନ ସଂଖ୍ୟାରେ 1 ଗୁଣନ ହୋଇକରି ରହିଛି। ଅର୍ଥାତ୍ ପ୍ରତ୍ୟେକ ଯେଉଁ ଗଣନ ସଂଖ୍ୟା ରହିଛି, ସେଇ ଗଣନ ସଂଖ୍ୟାରେ ଯେଉଁ 1 ମଲ୍ଟିପ୍ଲାଏ ବା ଇଣ୍ଟୁ ହେଇକିନା ରହିଛି, ତାକୁ ଆମେ ୟାକୁ କହିବା, ଆମେ ଶୂନଘାତୀ ପଲିନୋମିଆଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବା କିଛି ଭୁଲ ହେବ ନାହିଁ। ଯେମିତି ଏଠି ରହିଛି 20x/4 ବା 20x ହରଣ 4। ଏଇ ଯେଉଁ 4 ରହିଛି, ଏ 4ରେ ଏଇଟା ହେଲା ଭାଜକ 4, 4ରେ ଏଠି ମଲ୍ଟିପ୍ଲାଏ 1 ହୋଇଛି। ଅର୍ଥାତ୍ 1, ଅର୍ଥାତ୍ x to the power 0 କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଚଳ ଯେକୌଣସି ଚଳରାଶି ଏଠି ଅଛି, ସେଇ ଚଳରାଶିର ଘାତ 0 ହେଉଛି, ଅର୍ଥାତ୍ ସେଇଟା 1 ହେଉଛି। 1 ଏଇଠି 4ରେ ଇଣ୍ଟୁ ହେଇକିନା ତାକୁ 4 ବୋଲି ଆମେ ଲେଖୁଛୁ। ଅର୍ଥାତ୍ ଯେକୌଣସି ଗଣନ ସଂଖ୍ୟାର ତାର ପାୱାରଟା 0 ହେଲେ ତାକୁ ଶୂନଘାତୀ ପଲିନୋମିଆଲ ବୋଲି ଆମେ କହିବା। ଅର୍ଥାତ୍ ଏଠି ଏଇ ଯେଉଁ ଭାଜକ ଅଛି, ଇଏ ହେଲା ଶୂନଘାତୀ ପଲିନୋମିଆଲ। ଏଠି 5 ଅଛି, ଏ ହେଲା ମଧ୍ୟ ଶୂନଘାତୀ ପଲିନୋମିଆଲ। କିନ୍ତୁ ଏଠି 6x ଭାଜକ ରହିଛି। ଏ 6x ଯେଉଁ ଭାଜକ ରହିଛି, ୟାର ଘାତ 1 ବା 1, ଅର୍ଥାତ୍ ଏଇଟା ହେଉଛି ଏକଘାତୀ ପଲିନୋମିଆଲ। ଏଇଟା ହେଲା ଏକଘାତୀ ପଲିନୋମିଆଲ, ଏଇ ଯେଉଁ ରହିଛି ଭାଜକଟା, ଠିକ୍ ଅଛି। କିନ୍ତୁ ଏଇଟା ଦ୍ୱିଘାତ ଅଛି, ଏଇଟା ହେଲା ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲକୁ ଆମେ ଏକଘାତୀ ପଲିନୋମିଆଲକୁ ଭାଜକ ନେଇଛି, ଠିକ୍ ଅଛି। ତ ଆମେ ହରଣ କରିବା ଏଠି ଠିକ୍ ସେମିତି 20x by 4, ୟାକୁ ଆମେ କ'ଣ କରିବା ନା ଏ 20x by 4 ଆମେ ଜାଣିଛେ ଯେ ଏଇଠି ଏଇ 20x by 4 ଏହାର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଏ 4ରେ କେତେ ମଲ୍ଟିପ୍ଲାଇ କଲେ ଏଠି 20x ହେବ। 4ରେ କେତେ ମଲ୍ଟିପ୍ଲାଏ ବା କେତେ ଗୁଣନ କଲେ ଆମକୁ 20 ହେବ। ଅର୍ଥାତ୍ 4ରେ ଯଦି ଆମେ 5x, ଭଲ କରି ଚିନ୍ତା କର, ଯଦି 4ରେ 5x multiply କରିବା ତାହେଲେ ଏଠି 20 ହେବ। ଅର୍ଥାତ୍ ଏଟା ଉତ୍ତର ହେବ 5x। ଠିକ୍ ଅଛି। ଠିକ୍ ସେମିତି ଏଇଠି ରହୁଛି 10x plus 5 ହରଣ 5, ଅର୍ଥାତ୍ ୟାକୁ 10x plus 5 by 5 ମଧ୍ୟ ଆମେ ଲେଖିପାରିବା। ୟାକୁ ଆମେ ଯଦି ଭାଗ କରିଦେବା, 10x by 5 ଲେଖିବା, ଏଇଟା ଦୁଇଟା ଭଗ୍ନାଂଶରେ ପରିଣତ କରିଦେବା, ଯୋଗ 5 ବାଇ 5। এটা ରହିଲା 5 1 5, 5 ଦୁଗୁଣେ 10, 5 1 5, 5 1 5। ଅର୍ଥାତ୍ କେତେ ରହିଲା? ଏଠି ରହିଲା 2x by 1, ଏଠି ରହିଲା 1 ବାଇ 1 ସମାନ 2x plus 1 ଉତ୍ତର ହେଲା। ଠିକ୍ ସେମିତି ଆମେ ଏଠି 13x 30x square ହରଣ 6x, ଏଇଟା ମଧ୍ୟ ଆମେ କରିବା। 30x square ହରଣ 6x। ଦେଖନ୍ତୁ, ଏଇଠି ଯେଉଁ ଚଳରାଶି x ରହୁଛି, ୟାର ଘାତ 1 ରହୁଛି। ଏଣୁ ଏଇ ପୋଲିନୋମିଆଲକୁ ଆମେ କେତେରେ ହରଣ କରୁଛେ ନା ଏକଘାତୀ ପୋଲିନୋମିଆଲ ଦ୍ୱାରା ହରଣ କରୁଛେ। ଅର୍ଥାତ୍ ଆମକୁ ଜାଣିବାକୁ ହେବ ଯେ ନା 6xରେ କେତେ ଗୁଣନ କଲେ ଏଠି 30 ସ୍କୋୟାର ହେବ। ଅର୍ଥାତ୍ ଅନ୍ୟ ସହଜ ଉପାୟ ହେଉଛି ୟାକୁ ଆମେ 13x square by 6x ଲେଖିବା, ସମାନ 13x square ଯେଉଁଟା ରହୁଛି 30 into x, x into x by 6x। ତ ଇଏ x କଟିଲା, ଇଏ ଗୋଟିଏ x କଟିଲା, ଇଏ 6 1 6 5, 6 ପଞ୍ଚା 30 ସମାନ କେତେ ହେଲା? ଉପରେ ରହିଲା ଲବ ରହିଲା 5x, ତଲେ ରହିଲା 1 ସମାନ 5x। ଅର୍ଥାତ୍ ଏଠି ଉତ୍ତର ହେବ 5x। ଠିକ୍ ସେହିଭଳି ଅନ୍ୟ ଏକ ଉଦାହରଣ। ଏଠି ଗୋଟିଏ ଦ୍ୱିଘାତୀ ପଲିନୋମିଆଲ, ଏହାର ଭାଜକ ହେଉଛି 5x। এটা ଯେଉଁ ଯାହା କହିବା ଆମେ 20x square plus 10x by 5x, ଏକା କଥା। ଧାଡ଼ି ପ୍ରଣାଳୀ ଲେଖିଥିଲା, ଆମେ ୟାକୁ ଭଗ୍ନାଂଶ ପ୍ରଣାଳୀ ହିସାବରେ ଆମେ ଲେଖିଦେବା। ୟାକୁ ଯେତେବେଳେ ଲେଖିଛେ ଆମେ ଭଗ୍ନାଂଶ ୟାକୁ 20x square by 5x ଲେଖିପାରିବା। ତାପରେ ଯୋଗ ଚିହ୍ନ ରହିଲା, ପରେ ରହିଲା ଏଇ 10x ବିଭକ୍ତକ 5x। କାରଣ ଏ ଦୁଇଟା ଯଦି ଯେତେବେଳେ ସମହର ଭଗ୍ନାଂଶ ହେଲେ, ଏଇ ସମହର ଭଗ୍ନାଂଶକୁ ଯୋଗ କଲେ ଠିକ୍ ଏମିତି ହେବ, ତାର ଠିକ୍ ଓଲଟାଟା। ଆଉ ୟାକୁ ଯୋଗ କଲେ, ୟାକୁ ଯୋଗ କଲେ, ଦୁଇଟାକୁ ଯୋଗ କଲେ 1।
ଏଣୁ ଏମିତି ଲେଖିଲେ କୌଣସି ଭୁଲ ହେବ। ବର୍ତ୍ତମାନ ଏଇଟା ଭାଙ୍ଗିଦେବା। 20 into x into x by 5 into x plus ଏଠି ରହିଲା 10 into x by 5 into x। ଠିକ୍ ଅଛି। ତ ଇଏ ଏକ୍ସ ଏକ୍ସ କଟିଲା, 5 1 5, 5 ଦୁଗୁଣେ 10। ଏଠି ରହିଲା ଏକ୍ସ ଏକ୍ସ କଟିଲା, 5 କେ 1, 5 ଚଉ 20। ତ ସମାନ କେତେ ରହିଲା? କେବଳ ଏଠି ରହିଲା 4x, 4x by ତଲେ ରହିଲା 1, ଏଠି ପ୍ଲସ୍ ରହିଲା, ଉପରେ ରହିଲା 2 ବାଇ 1 ସମାନ 4x plus 2, 4x plus 2। ଠିକ୍ ହେଲା। ବର୍ତ୍ତମାନ ଆମେ ୟାକୁ ହରଣ କରିବା। 3x square plus 9x ହରଣ 3x। ତ ହରଣ କଲେ କ'ଣ ହେବ ନା 3x square plus 9x by 3x। ଠିକ୍ ଅଛି। ୟାକୁ ଆମେ କ'ଣ କରିବା ନା ଭାଗ ଭାଗ କରିଦେବା। 3x square by 3x plus 9x by 3x। ଏଇ ଯେଉଁ 3x ସ୍କୋୟାରକୁ ଭାଙ୍ଗିଦେବେ, ତାହେଲେ କ'ଣ ହେବ? 3 ଇଣ୍ଟୁ ଏକ୍ସ। ଦେଖନ୍ତୁ, ଏମିତି ବିନ୍ଦୁ ଦେଲେ ମଧ୍ୟ ତାକୁ ଆମେ ଗୁଣନ ବୋଲି ପଢ଼ିବା। 3 into x into x by 3x plus 9 into x by 3 into x। ଠିକ୍ ଅଛି। ଇଏ ଏକ୍ସ କଟିଲା, ଇଏ ଏକ୍ସ କଟିଲା, ଇଏ 3 କଟିଲା, 3 କଟିଲା, ଏଟା ଏକ୍ସ ଏକ୍ସ, 3 1 3, 3 3 9 ସମାନ କେତେ ରହିଲା? ଏଠି ରହିଲା ଏକ୍ସ, କେବଳ ଏକ୍ସ ରହିଛି, ଏଠି ରହିଲା ପ୍ଲସ୍ 3। ଭାଗଫଳ ହେଲା କେବଳ ଏକ୍ସ ପ୍ଲସ୍ 3। ଏମିତି ଆମେ ଅନେକ ଉଦାହରଣ ନେଇ ଆମେ ପୋଲିନୋମିଆଲର ଭାଗକ୍ରିୟା କରିବା ଏବଂ ସହଜ ଉପାୟରେ। ଠିକ୍ ଅଛି ପିଲାମାନେ, ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏ ଭାଗକ୍ରିୟାଟିକୁ ବୁଝିଥିବ। ୟାଠୁ ଆସନ୍ତାକାଲି ଆମେ ଆହୁରି ଜଟିଳରୁ ଜଟିଳତର ଭାଗକ୍ରିୟା ସବୁ ଆମେ ଉପରେ ଆମେ ସମାଧାନ କରିବା। ଏଣୁ ଆଜିକାର ସେ ପାଠଦାନଟିକୁ ମୁଁ ଏଇଠି ସ୍ଥଗିତ ରଖୁଛି ଏବଂ ତୁମମାନଙ୍କ ପାଇଁ କେତେ ନ୍ୟସ୍ତ କାର୍ଯ୍ୟ ଦେଉଛି ଯେ ଅଭ୍ୟାସ କାର୍ଯ୍ୟ ରହିଲା ଆମର ଅନୁଶୀଳନୀ 3D, ତୁମର ସରଳ ବୀଜଗଣିତ ପାଠ୍ୟପୁସ୍ତକର 3D ଆଉ ପୃଷ୍ଠା ରହିଲା 47। ୟାର ଅନୁଶୀଳନୀ 3D ପୃଷ୍ଠା 47। ଏଟାକୁ ନିଜେ ଘରେ ଗୃହକର୍ମ ଭାବି ଏ କାର୍ଯ୍ୟଫର୍ଦ୍ଦଟିକୁ କରିବ। ଆଶା ରଖୁଛି ପାଠଦାନଟିକୁ ବୁଝିଥିବ ଆଉ ନିଶ୍ଚିତ ଭାବରେ କରିପାରିବ ବୋଲି ମନେ କରୁଛି। ଏହି ଆଶା ବିଶ୍ୱାସ ରଖି ଆଜିର ପାଠଦାନଟିକୁ ମୁଁ ଏଠି ସ୍ଥଗିତ ରଖୁଛି।